ସୁନ୍ଦର ଭାବେ ରାଜ୍ୟ ସରକାର, ମ୍ୟୁନିସିପାଲିଟି କର୍ପୋରେସନରେ ଯିଏ ଅଛନ୍ତି commissioner, police commissioner, health department, ଆମର ୱାଟର ସପ୍ଲାଇ, ଏନର୍ଜି, ସଫେଇ, ଭଲେଣ୍ଟିୟର ଅର୍ଗାନାଇଜେସନ୍, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ଯେତେ କ୍ଲବ୍, ସୋସିଆଲ ଅର୍ଗାନାଇଜେସନ୍, ସମସ୍ତଙ୍କ ସହଯୋଗରେ 4ଟା ରାତିରୁ ପହଡ଼ ଖୋଲିଛି, ଦର୍ଶନ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ମନ୍ଦିର ଭିତର ସୁନ୍ଦର ଭାବେ ସଜା ହେଇଛି, ଗେଟ୍ ଫୁଲରେ ସଜା ହେଇଛି, ଲାଇଟିଂ କରାହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି। ସବୁ ଭଲେଣ୍ଟିୟର ମାନେ ମାସ୍କ, ମେଡ଼ିସିନ, ପିଇବା ପାଣି ଯୋଗାଉଛନ୍ତି। ଭଲେଣ୍ଟିୟର ମାନେ କାମରେ ଲାଗିଯାଇଛନ୍ତି। ସୋସିଆଲ ୱାର୍କର ମାନେ ମନ୍ଦିର ଭିତରେ ସଫା କରି ଲିଟ୍ ଆଣ୍ଡ କ୍ଲିନ୍, ସଫେଇ ଭାଇମାନେ ବାହାରେ ସବୁ ଲିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ଆମର ସକାଳ 4ରୁ ଶଙ୍ଖ ଧ୍ୱନିରୁ କାର୍ଯ୍ୟକ୍ରମ ଚାଲିଛି। ଏଇନା ପ୍ରବଞ୍ଚନ ଚାଲିଛି, 7ଟା ପର୍ଯ୍ୟନ୍ତ ଚାଲିବ। 7ଟା ପରେ ଓଡ଼ିଶାର 42 ଜଣ କଳାକାର ଆସିଛନ୍ତି, ପୁଅ ଝିଅ, ଏଠି ଭଜନ ପରିବେଷଣ କରିବେ। ବମ୍ବେରୁ ଆସିଛନ୍ତି 5 ଜଣ, ସୁଦେଶ ଭୋସଲେ, ଅନୁରାଧା ପଡ଼ୱାଲ ଏବଂ କବିତା ପଡ଼ୱାଲ, ଅନୁ ମଲ୍ଲିକ, ସ୍ମିତି ମିଶ୍ର, ଗୋଟେ ଓଡ଼ିଆ ଝିଅ ବମ୍ବେରେ ପୁରା ନାଁ କରିଛନ୍ତି, ସେ ଆସୁଛନ୍ତି। ସୁନ୍ଦର ଭାବେ କାର୍ଯ୍ୟକ୍ରମ ଚାଲିବ। 7ଟାରୁ ଆମର ଭଜନ ଆରମ୍ଭ ହେବ। କାଲି ସକାଳ 5ଟା ପର୍ଯ୍ୟନ୍ତ ହରିହର ଭେଟ ହୁଏ ଲିଙ୍ଗରାଜ ମନ୍ଦିର ଭିତରେ, ସେ ପର୍ଯ୍ୟନ୍ତ ଏ ଭଜନ କାମ ଚାଲିବ।
ପୂର୍ବରୁ ଦୀପ ଜାଳିବା ପାଇଁ ଲୋକମାନଙ୍କୁ ଅନୁମତି ନଥିଲା।
ଚାରିଆଡ଼େ ଦୀପ ଜାଳିବେନି ଆଉ କେମିତି ଫେରେ ତାଙ୍କ ପିଲାଙ୍କର ମଙ୍ଗଳ କାମନା କରିବେ? ଦୀପ ଯିଏ ଯୋଉଠି କନ୍ଦି ବିକନ୍ଦି ଯୋଉଠି ପାଉଛ ଜାଳ, ପ୍ରଭୁଙ୍କୁ ଦେଖେଇ, ମନ୍ଦିରକୁ ଦେଖେଇ ଲିଙ୍ଗରାଜକୁ ଜାଳ। ଆଉ ଜାଳିବନି ଆଉ ପିଲାଙ୍କ ପରମାୟୁ କେମିତି ବଢିବ? ପିଲାଙ୍କର ମଙ୍ଗଳ କେମିତି ହେବ? ପିଲା ଭଲ ପଢ଼ିବେ, ସବୁ କେମିତି କାର୍ଯ୍ୟକ୍ରମ ହେବ? କେବଳ ଲିଙ୍ଗରାଜ ସେବା ମହାଦୀପ ପରେ ଆଜି ଦୀପଟିଏ ଦେଖେଇଦେଲେ ମହାପୁଣ୍ୟ, ପିଲାଙ୍କର ମଙ୍ଗଳ ସବୁ ଚାଲିବ। କିନ୍ତୁ କରୋନା ଯେଉଁ ନିୟମ ହେଇଛି, ସେ ନିୟମକୁ ଅକ୍ଷର ଅକ୍ଷର ଆମେ ପାଳନ କରୁଛୁ। ଆଉ ସମସ୍ତେ ଏ ବିରାଟ ଚାରିଆଡ଼େ ସଫା ହେଇଯାଇଛି, ସୁନ୍ଦର ହେଇଯାଇଛି, ବଢ଼ିଆ ହେଇଛି। ଯିଏ ଯୋଉଠି ପାଇବ ଠିଆ ହୁଅ, ଯିଏ ଯୋଉଠି ପାଇବ ଦୀପ ଜାଳ, ଯିଏ ଯୋଉଠି ପାଇକି ଭଜନ ଶୁଣ, ମହାଦୀପକୁ ଦେଖ, ଆନନ୍ଦ ଉଲ୍ଲାସରେ ଈଶ୍ୱରଙ୍କ ଆଶୀର୍ବାଦ ଦେଇ ଘରକୁ ଯାଅ। ଆସନ୍ତୁ ସମସ୍ତେ ମିଳିମିଶି ଉଚ୍ଚ କୋଟିରେ କରିବା।